ଦୁର୍ନୀତିକୁ ରୋକିବାରେ ବି ହେଉଛି ଦୁର୍ନୀତି। ପୁଳା ପୁଳା ଟଙ୍କା ଦେଖି ଲୋଭ ସମ୍ଭାଳି ପାରୁନାହାନ୍ତି ସରକାରୀ ବାବୁ। ଦୁର୍ନୀତିଖୋର ବ୍ୟକ୍ତିଙ୍କୁ ଧରୁଥିବା ଅଧିକାରୀମାନେ ହେଉଛନ୍ତି କି ଦୁର୍ନୀତିର ଶିକାର? ଏଣିକି ଏ ସମସ୍ତ ଘଟଣା ଉପରେ ରହିବ କଡ଼ା ନଜର। ପ୍ରତିଟି ଦୁର୍ନୀତି ମାମଲା ଉପରେ ଲୋଲୁପ ଦୃଷ୍ଟି ରଖିବ ଇଡି ଆଉ ଆଇଟି ବିଭାଗ। ସାମ୍ନାରେ ବସିଥିବା ବଡ଼ ବଡ଼ ଅଧିକାରୀଙ୍କୁ ଶୁଣାଇ ଦେଇଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାଣୀରେ ଯେତିକି ଚକିତ, ସେତିକି ଆଗଭର ଦେଶର ସମସ୍ତ ବଡ଼ ବଡ଼ ଅଧିକାରୀ। କଳାଧନ ସମ୍ପର୍କିତ ବୈଠକ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ କଟକସ୍ଥିତ ବାସଭବନରେ ବୁଧବାର ଆୟୋଜିତ ହୋଇଛି। ବୈଠକ ପରେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ଯାହା ପ୍ରତିକ୍ରିୟା ଦେଇଛନ୍ତି, ସେଥିରେ ଚକିତ ସମସ୍ତ ଅଧିକାରୀ।
ଯେଉଁଠି ପିସି ଆକ୍ଟ କେସ୍ ହେଲା, ଖାଲି ଓଡ଼ିଶା କାହିଁକି, ଅନ୍ୟ ଷ୍ଟେଟ୍ରେ ମଧ୍ୟ ମୁଁ ସବୁବେଳେ କହି ଆସିଛି, ତମେ ସେୟାର କର ଇନଫର୍ମେସନ୍। ଯଦି ସେୟାର କରିବ ଇନଫର୍ମେସନ୍, ତାହେଲେ ତିନି ଆଙ୍ଗେଲରୁ ଯିଏ କରପ୍ଟ ଅଫିସର ତା ଉପରେ ଦବାବ ପଡ଼ିବ, ତା ସିଏ ପନିଶ୍ଡ ହେବ ଫର୍ ବିଇଙ୍ଗ କରପ୍ଟ କି ଅନଅଥରାଇଜଡ ମନି କରିବା ପାଇଁ।
ଦୁର୍ନୀତିଗ୍ରସ୍ତ ବ୍ୟକ୍ତିକୁ ଧରିବା ବେଳେ ଆୟକର କେତେ ଠକିଛି ତାହା ମଧ୍ୟ ଯାଞ୍ଚ ହେବ। ଅର୍ଥାତ୍ ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିକୁ ଭିଜିଲାନ୍ସ ଧରିଲା ବେଳେ ଆୟକର ବିଭାଗ ଓ ଇଡି ମଧ୍ୟ ଆବଶ୍ୟକ ମୁତାବକ ଯାଞ୍ଚ କରିବେ। ଜିଏସ୍ଟିରେ ମଧ୍ୟ ରାଜ୍ୟରେ ବଡ଼ ବଡ଼ ଠକେଇ ନଜରକୁ ଆସିଛି। କିଛି ବେଆଇନ ଅନଲାଇନ୍ ଗ୍ୟାମ୍ବଲିଂ ଜରିଆରେ ଟଙ୍କା କାରବାର ହେଉଛି ବୋଲି କହିଛନ୍ତି ନିଜ ପ୍ରତିକ୍ରିୟାରେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ସେହିଭଳି ବେଆଇନ ସମ୍ପତ୍ତି ଯାଞ୍ଚ ବେଳେ ପ୍ରତି ବିଭାଗ ମଧ୍ୟରେ କିଭଳି ସମନ୍ୱୟ ରହିପାରିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। Cyber crime, crypto currency, digital transaction ଜରିଆରେ ବେଆଇନ ଟଙ୍କା କାରବାର ହେଉଛି। ଏହା ଉପରେ ମଧ୍ୟ ଆଗକୁ ଅଧିକ ଫୋକସ୍ ରହିବ ବୋଲି କହିଛନ୍ତି ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସର ଅଧ୍ୟକ୍ଷ ରବି ଅଗ୍ରୱାଲ।
मुख्य मुद्दा जो है इन्वेस्टिगेशंस जो अलग अलग इस समय जो टैक्स इवेजन हुआ या और नारकोटिक्स के कंटेक्स्ट में इश्यूज थे या डीआरआई और जीएसटी, इन सब के ऊपर चर्चाएं हुई और अलग एक ही उस मुद्दे पे अलग एजेंसीज का किस तरह से दृष्टिकोण होना चाहिए, उसके ऊपर भी मार्गदर्शन मिला। मेन मुद्दा ये था कि किस तरह से हम लोग आपस में कोऑर्डिनेशन करें और इफेक्टिव इन्वेस्टिगेशन।
ଦେଶର ସମସ୍ତ ବଡ଼ ବଡ଼ ଅଧିକାରୀଙ୍କ ଆଲୋଚନା ପର୍ଯ୍ୟାଲୋଚନା ପରେ ବି ଅସରନ୍ତି ହେଉଛି ଦୁର୍ନୀତିର ଲମ୍ବା ଫର୍ଦ୍ଦ। Bureau report, Sony Odia.